ଆଜି ବଙ୍ଗୋମୁଣ୍ଡା ପଥପ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁଶାନ୍ତ ସିଂ ତଥା ପୂର୍ବତନ ସାଂସଦ କଳିକେଶ ନାୟକ ସିଂଙ୍କୁ ମୋର ଅନୁରୋଧ ଅଛି ଯେ ସରକାର ଗୋଟେ ପ୍ରସ୍ତାବ ଉପରେ ସବୁ ଠିକ୍ ଅଛି, ବଙ୍ଗୋମୁଣ୍ଡାକୁ ଏନ୍ଏସି ପାଇଁ ଦୀର୍ଘ ଦିନରୁ ଦାବି ହେଉଛି ଆରୁ ଯଥାଶୀଘ୍ର ଏ ପଞ୍ଚାୟତ ଇଲେକ୍ସନ୍ ଆଗରୁ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଘୋଷଣା କରନ୍ ବୋଲିକରି ଆମେ ଗୋଟେ ତାଙ୍କୁ ଅନୁରୋଧ କରୁଛୁଁ। ବଙ୍ଗୋମୁଣ୍ଡା ହେଉଛି ଗୋଟେ ମାନେ ବେପାର ପେଣ୍ଠସ୍ଥଳୀ। ବଙ୍ଗୋମୁଣ୍ଡା ହେଉଛି ଗୋଟେ ଗମନାଗମନର ସବୁଆଡ଼ୁ ସୁବିଧା ଜାଗା ଅଛେ, ପୌରାଣିକ ଜାଗା ବଙ୍ଗୋମୁଣ୍ଡା ହଉଛେ। ତ ଯଦି ଏ ଜାଗାକେ ଏନ୍ଏସି ଘୋଷଣା କରାଗଲେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଉପକୃତ ହେମୁ ବୋଲିକରି ଆମର ଆଶା ଅଛେ ଆର୍ ଆମର ବିଶ୍ୱାସ ଅଛେ ଯେ ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଉପରେ ଦୃଷ୍ଟି ଆକର୍ଷଣ କରିକରି ସେ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦେବେ ବୋଲି ଆମର ଆଶା ଅଛି। ଯେନ୍ଟାକି ଏନ୍ଏସିର ଗାଇଡ଼ଲାଇନ୍ କହୁଛେ ଯେ 10,000 ହେଲେ ଗୋଟେ ଏନ୍ଏସି ହେଇପାରବା ବୋଲିକରି, କିନ୍ତୁ ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ 10,000ରୁ ଉର୍ଦ୍ଧ୍ୱରେ ମାନେ ଜନସଂଖ୍ୟା ଅଛେ। ସେଥିର୍ଲାଗି ଆମେ ଠିକ୍ ସମୟରେ ଠିକ୍ ଆମେ ଦାବି କରୁଛୁଁ। ଆରୁ ଏଇ ଜିନିଷଟା ବହୁତ ଦିନ ଦାବି ଉଠୁଛେ। ଆମର ଆଶା ଅଛେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁଁ, ଯଥାଶୀଘ୍ର ସେ ଆମର ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଘୋଷଣା କରନ୍ତୁ।
ବିଭିନ୍ନ ସମୟରେ ଏଇଟା ନେଇକରି ଆନ୍ଦୋଳନ ହେଇଛେ, ରାସ୍ତାରେ ହେଇଛେ, ତ ଆଗକେ କାଣା କାର୍ଯ୍ୟକ୍ରମ ହେବା ଏଇଟାକୁ ନେଇକରି?
ଦେଖୁନ୍, ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ଉପରେ ତ ବହୁତ ପ୍ରକାର ଆନ୍ଦୋଳନ କରୁଛେ। 2-3 ବର୍ଷ ତଲେ ବହୁତ ପ୍ରକାର ଜୋରସୋର ଆନ୍ଦୋଳନ କରିଛେ। ଆରୁ ଏଇଟା ତ ମାନେ ପ୍ରଶାସନ ବି ଜାଣିଛନ୍, ରାଜନେତା ସମସ୍ତେ ଜାଣିଛନ୍ ଯେ ବଙ୍ଗୋମୁଣ୍ଡାରେ ଗୋଟେ ଏନ୍ଏସି ପାଇଁ ଦାବି ହଉଛେ ବୋଲିକରି। ତ ବର୍ତ୍ତମାନ କିଛି ଦିନ ତଲେ ବିଧାନସଭାରେ ଗୋଟେ ଆଲୋଚନା ହେଇଥିଲା କି ବଲାଙ୍ଗୀର ଜିଲ୍ଲାର ତିନିଟା ବ୍ଲକ, ତିନିଟା ପଞ୍ଚାୟତକୁ ଏନ୍ଏସି ଘୋଷଣା କରାଯିବା ବୋଲିକରି। ସେଟା ବଙ୍ଗୋମୁଣ୍ଡା, ବେଲପଡ଼ା, ଲୁଏସିଙ୍ଗା। କିନ୍ତୁ ଆମର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ପଞ୍ଚାୟତ ଇଲେକ୍ସନ ଆଗରୁ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରିବେ।
ଆଉ କେନ୍ କେନ୍ ଗାଁ ଏଥିରେ ସାମିଲ କରବା ଲାଗି ଆପଣ ଅନୁରୋଧ କରିବେ?
ଆମର ସାମିଲ ଅଛେ ବଙ୍ଗୋମୁଣ୍ଡା ଅଛେ, ତାପରେ ଗୌରିଆପଦର ଅଛେ, ତାପରେ ବୋରବାହାଲ, ତାପରେ କନାବିରା, ତାପରେ କେନ୍ଦୁବାହିଲି। ସମସ୍ୟା ହେଲା ଯେ ବଙ୍ଗୋମୁଣ୍ଡା ଗୋଟେ ବହୁତ ଜମିଦାରୀ ଗାଁ। ଇନେ ରାସ୍ତା, ନାଲି ମକଦ୍ଦମା, କୌଣସି ପ୍ରକାରର ସୁବିଧା ନିନା। ଯେନ୍ଟାକି ଏନ୍ଏସି ହେଲେ ସବୁ ପ୍ରକାରର ଲୋକ ସୁବିଧା ପାଇପାରିବେ। ମାନେ କାଲି ରାସ୍ତାଘାଟ ସଫା ରହବା, ରାସ୍ତାଘାଟ ନୂଆ ତିଆରି ହେବା, ଗାଁରେ ଲାଇଟ୍ର ସୁବିଧା ରହବା, ପାଣିର ସୁବିଧା ରହବା, ମାନେ ପ୍ରତ୍ୟେକ ଜିନିଷର ସୁବିଧା ରହବା। ଇ ଆଶା ନେଇକରି ଆମେ ଦାବି କରୁଛୁ। ଆର୍ ଇ ଆମର ଦାବିଟା ସମ୍ପୂର୍ଣ୍ଣ ରୂପେ ମାନେ ପୂରଣ ହେବା ବୋଲି ଆମର ଆଶା ଅଛି।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।